ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ ପିଏମ୍ କିଷାନ ଯୋଜନା ଇକେୱାଇସିକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଆପଣ ଏହି ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ କରିନିଅନ୍ତୁ, କାହିଁକି ନା ଏମିତି ନୂଆ ନୂଆ ଅପଡେଟ୍ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଚାଷୀ ଭାଇଙ୍କ ଅଧିକାର ହେଉଛି ପିଏମ୍ କିଷାନ ଯୋଜନା, ଯାହାଦ୍ୱାରା ଦେଶର ସମସ୍ତ ଚାଷୀ ଉପକୃତ ହେଉଛନ୍ତି। ଚାଷୀ ଭାଇଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହା ସରକାରଙ୍କ ପାଇଁ ଏକ ଚେଷ୍ଟା। କିଛିଦିନ ତଳେ ଏହି ଯୋଜନାରେ ଇକେୱାଇସି ସଯୋଗ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ଜୁଲାଇ ମାସ 31 ତାରିଖ ପୂର୍ବରୁ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ଚାଷୀ ଭାଇଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ତେବେ ଏହାକୁ ନିଜେ ନିଜ ଘରେ ଏବଂ ଯଦି ଚାହିଁବେ ନିକଟସ୍ଥ ଜନସେବା କେନ୍ଦ୍ରରେ କରିପାରିବେ। ଯଦି ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହୋଇ ରହିଛି, ତେବେ ଏହାକୁ ଆପଣ ଘରେ ବସି ମଧ୍ୟ କରିପାରିବେ ଏବଂ ଯଦି ଆଧାର କାର୍ଡରେ ଆପଣଙ୍କ ଫୋନ ନମ୍ବର ଲିଙ୍କ ନାହିଁ, ତେବେ ଆପଣଙ୍କୁ ଦୋକାନକୁ ଯାଇ ବାୟୋମେଟ୍ରିକ ଦ୍ୱାରା ନିଜର ଇକେୱାଇସି ସଯୋଗ କରିପାରିବେ। ଏହାକୁ ରେଜିଷ୍ଟର ହେବାକୁ 7 ଦିନ ସମୟ ଲାଗେ, ତେଣୁକରି ଡେରି ନକରି ତୁରନ୍ତ ଏହାକୁ କରିଦିଅନ୍ତୁ, ଯେଉଁମାନେ ଇକେୱାଇସି ଅପଡେଟ୍ କରିନାହାନ୍ତି। ତେବେ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଇକେୱାଇସି ଅପଡେଟ୍ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା ବା ପରବର୍ତ୍ତୀ କିସ୍ତି। ତେବେ ଚାଷୀ ଭାଇମାନଙ୍କ ପାଇଁ ଏହା ଏକ ଖୁସି ଖବର ଅଟେ। ଏହି ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଏକ ଭେଟି ସଦୃଶ, ଯାହାକି ସରକାରଙ୍କ ଦ୍ୱାରା ଦିଆଯାଉଛି। ଚାଷୀମାନେ ଏହି ଦେଶର ଚେର ସଦୃଶ, ତେଣୁକରି ତାଙ୍କ ମୂଳଦୁଆ ଯେତେ ସୁଦୃଢ଼ ହେବ, ଆମେ ସମସ୍ତେ ସେତେ ଆଗକୁ ଯାଇପାରିବା। ତେଣୁକରି ଏହି ଯୋଜନା ଅନୁସାରେ ସରକାର ଚାଷୀମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ଆଗକୁ ଚିନ୍ତା କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଯୋଡ଼ି ହୋଇଥିବା ଚାଷୀମାନେ ଯେତେ ଶୀଘ୍ର ଏହାକୁ ପୂରଣ କରିବେ ବା ଇକେୱାଇସି ସଯୋଗ କରିବେ, ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ବୋଲି ସୂଚନା ରହିଛି। ତେବେ ଏହା କେବେ ଆସିବ, ତାହା ନେଇ ଖୁବ ଶୀଘ୍ର ଆମେ ଆପଣମାନଙ୍କୁ ଜଣାଇବୁ। ଦୟାକରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।